ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଆସିଯାଇଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆମେ ବର୍ତ୍ତମାନ ଅଛୁ ଏବେ ପୁରୀ ବଡ଼ଦାଣ୍ଡରେ। ଆପଣମାନେ ଦେଖିପାରୁଥିବେ ପୁରୀ ବଡ଼ଦାଣ୍ଡଟା କିପରି ଦେଖାଯାଉଛି। ବହୁତ ଗହଳି ଅଛି, କାହିଁକିନା ବର୍ତ୍ତମାନ 11ଟା ହୋଇଛି, 11ଟା ସମୟ ହେଉଛି, ସେଥିପାଇଁ ବହୁତ ଗହଳି ଅଛନ୍ତି। ଦେଖିପାରୁଥିବେ କିପରି ବଜାର ସବୁ ଲାଗିଛି। ବର୍ତ୍ତମାନ ଏଇ ଭିଡ଼ିଓଟିରେ ଆପଣଙ୍କୁ ଦେଖେଇବି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ପରିସରଟି ଦେଖିବା। ମନ୍ଦିର ଭିତରକୁ ତ କ୍ୟାମେରା ଏଣ୍ଟ୍ରି ନାହିଁ, ସେଥିପାଇଁ ଆମେ କେବଳ ପରିସରଟି ଦେଖିବା। ଆପଣମାନେ ଦେଖିପାରୁଥିବେ ଏହା ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ପୁରୀ। ଦେଖନ୍ତୁ ବିଲ୍ଡିଂ ଗୁଡ଼ିକ ଦେଖନ୍ତୁ, ବହୁତ ସୁନ୍ଦର କରାଯାଇଛି, ଦେଖିପାରୁଥିବେ, ଏବଂ ବହୁତ ଚଉଡ଼ା ମଧ୍ୟ ହୋଇଛି। ଏପଟ ସାଇଡ଼୍ ଦେଖନ୍ତୁ, ବହୁତ ବଜାର ଲାଗିଛି ଏଠାରେ। ପ୍ରସାଦ ବଜାର, ଆପଣ ପ୍ରସାଦ କିଣି ନେବାକୁ ଚାହୁଁଥିଲେ ଏଠୁ ନେଇପାରିବେ। ଦେଖିପାରୁଥିବେ ଏପଟ ସାଇଡ଼୍ ସବୁ ବଜାର ଲାଗିଛି। ଦେଖନ୍ତୁ ମାନେ ଭିଡ଼ ପ୍ରବଳ, ମାନେ ଆହୁରି ଭିଡ଼ ହୋଇଥାନ୍ତି ଯଦି କୌଣସି ପର୍ବପର୍ବାଣିରେ ତ ଆହୁରି ପ୍ରବଳ ଭିଡ଼ ହୋଇଥାନ୍ତି ପୁରୀ ମନ୍ଦିରରେ। ଆଜି ସେତେ ପର୍ବ ନାହିଁ, ସେଥିପାଇଁ ଏତେ ଗହଳି ନାହିଁ, କିନ୍ତୁ ଗହଳି ଅଛନ୍ତି, କିନ୍ତୁ ପର୍ବପର୍ବାଣିରେ ଆହୁରି ମଧ୍ୟ ଅଧିକ ଗହଳି ହୋଇଥାନ୍ତି। ଦେଖନ୍ତୁ କିପରି ବହୁତ ସୁନ୍ଦର ଘର ଗୁଡ଼ିକ କରାଯାଇଛି, ଗହଳି ମଧ୍ୟ ବହୁତ ସୁନ୍ଦର ଅଛି। ଦେଖନ୍ତୁ ପିଲାମାନେ ରିଲ୍ସ ବନାଉଛନ୍ତି। ମୋ ସହିତ ଅଛନ୍ତି ସ୍ୱାଧୀନ ବାବୁ, ଟିକେ ହାଇ କରିଦିଅନ୍ତୁ ସ୍ୱାଧୀନ ବାବୁ। ଜୟ ଜଗନ୍ନାଥ। ଦେଖନ୍ତୁ ଏପଟ ସାଇଡ଼୍ ଯିବା, ଦେଖନ୍ତୁ ମାନେ ଘର ଗୁଡ଼ିକ ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଏବଂ ବହୁତ ଗହଳି ଅଛନ୍ତି। ଦେଖିପାରୁଥିବେ ଲୋକମାନେ କେତେ ଲାଇନରେ ଲାଗିଛନ୍ତି। ଜଗନ୍ନାଥ ମନ୍ଦିରର ଚାରିଦ୍ୱାର ପଟୁ ଲୋକମାନଙ୍କୁ ଛାଡ଼ୁଛନ୍ତି, କିନ୍ତୁ ଅଳ୍ପ ଅଳ୍ପ ଛାଡ଼ୁଛନ୍ତି। ଦେଖିପାରୁଥିବେ ପୁରା ଏରିଆଟି ଦେଖନ୍ତୁ, ବହୁତ ବଡ଼ ଏରିଆ। ଆମେ ବର୍ତ୍ତମାନ ଏବେ ଏଇପଟୁ ଯାଇ ସେପଟୁ ମନ୍ଦିର ଚାରିପଟୁ ବୁଲିବା। ମନ୍ଦିର ଭିତରୁ ତ ଏଣ୍ଟ୍ରି କରିହେବେ ନାହିଁ, ସେଥିପାଇଁ ଆମେ କେବଳ ସାଇଡ଼୍ରେ ବୁଲିବା। ଏପଟୁ ଆସ, ଯିବା ସ୍ୱାଧୀନ ବାବୁ, ସେପଟୁ ଯିବା। ଏଇ ସାଇଡ଼୍ରେ ଯିବାକୁ ପଡ଼ିବ ଆମେ। ଦେଖନ୍ତୁ ଲୋକମାନେ କିପରି ବସିଛନ୍ତି ଛାଇରେ, କାହିଁକିନା ବହୁତ ଭିଡ଼ ଅଛି, ସେଥିପାଇଁ ଲୋକେ। ଏପଟ ସାଇଡ଼୍ ଦେଖନ୍ତୁ ବହୁତ ଭିଡ଼ ଅଛି, କେତେ ଲାଇନ୍ ଲାଗିଛନ୍ତି ଲୋକମାନେ। ଭକ୍ତମାନଙ୍କ ପାଇଁ ଛିଡ଼ା ହେବା ପାଇଁ ବହୁତ ସୁବିଧା ବି ମଧ୍ୟ ହୋଇଛି। ଦେଖିପାରୁଥିବେ ଟେଣ୍ଟ ଲଗା ହେଇଛି ସେ ଉପରେ, ଦେଖିପାରୁଥିବେ। ଆଉ ଯଦି ଆପଣଙ୍କୁ କୌଣସି ପୋଲିସ ସହାୟତା ଦରକାର, ଆପଣ ପୋଲିସ ବି ଦେଖିପାରିବେ। ବାଟରେ କୌଣସି ଜାଗାରେ ଛିଡ଼ା ହେଇଥିବାର ଦେଖିବେ, ପଚାରିପାରିବେ, କୌଣସି ବିଷୟରେ ପଚାରିବାକୁ ଚାହୁଁଥିଲେ ପଚାରିପାରିବେ, କିମ୍ବା କୌଣସି ଦେଖିପାରୁଥିବେ ସେପଟେ ଅଛି ପୋଲିସ ସୁରକ୍ଷା ଦେବା ପାଇଁ ବି। ଏପଟେ ପାଣି ଏଠି ବିନା ପଇସାରେ ପାଣି ମିଳେ, ଦେଖିପାରୁଥିବେ। ଏଇଠି ଆପଣ ବିନା ପଇସାରେ ପାଣି ପିଇପାରିବେ ଏବଂ ବହୁତ ଭିଡ଼ ଅଛନ୍ତି ଭିତରେ, ଦେଖିପାରୁଥିବେ। ମନ୍ଦିରଟି ଦେଖିପାରୁଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ବଡ଼ ଦେଉଳ, ପତାକା ଉଡ଼ୁଛି କିପରି ଦେଖନ୍ତୁ, ବହୁତ ସୁନ୍ଦର ଅଛି। ଆପଣ ଯଦି ଚପଲ କିମ୍ବା ମୋବାଇଲ ରଖିବାକୁ ଚାହୁଁଥିବେ, ବ୍ୟାଗ୍, ଚପଲ, ମୋବାଇଲ ରଖିବାକୁ ଚାହୁଁଥିବେ, ତାହେଲେ ସେଇଭଳି ସେଇଗୁଡ଼ିକରେ କାଉଣ୍ଟର ଗୁଡ଼ାକ ହେଇଛି, ଆପଣ ସେଠାରେ ଯାଇ ରଖିପାରିବେ। ମନ୍ଦିରର ଜଷ୍ଟ ସାଇଡ଼୍ରେ ହିଁ ସିଂହଦ୍ୱାରଟା ସେପଟେ, ମନ୍ଦିରର ସିଂହଦ୍ୱାରର ଫ୍ରଣ୍ଟରେ ହିଁ ଚପଲ କିମ୍ବା ଜୋତା, ମୋବାଇଲ ଯାହା ରଖିବାକୁ ଚାହୁଁଛନ୍ତି ସେଠାରେ ରଖିପାରିବେ। ଆପଣ ଦେଖିପାରୁଥିବେ ସେ ହେଉଛି ମନ୍ଦିରର ସିଂହଦ୍ୱାରଟି, ଏପଟେ ଆପଣ ସେଠି ରଖିପାରିବେ। ଦେଖିପାରୁଥିବେ ବହୁତ ଗହଳି ଅଛନ୍ତି ସେଇଠୁ, ଦେଖିପାରିବେ ସେଇଠୁ ଆରମ୍ଭ ହୋଇ ପୁରା ସେ ସିଂହଦ୍ୱାର ପର୍ଯ୍ୟନ୍ତ ଗହଳି ଅଛନ୍ତି। ଦେଖନ୍ତୁ ମାନେ ଲୋକମାନେ ରାତି 3ଟାରୁ ଆସି ଜଗିଥାନ୍ତି। ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି, କିପରି ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟି। ଜୟ ଜଗନ୍ନାଥ। ସ୍ୱାଧୀନ ବାବୁ, ଏଇଟା ମେନ୍ ଦ୍ୱାର ନା ସିଂହଦ୍ୱାର? ଏଇଟା ସିଂହଦ୍ୱାର, ଦେଖିପାରୁଥିବେ ଆପଣ। ଦେଖନ୍ତୁ କେତେ ଗହଳି ଲୋକ ଯାଉଛନ୍ତି କେମିତି ସିଂହଦ୍ୱାରରେ ଦର୍ଶନ କରିବା ପାଇଁ। ଗରୁଡ଼ ସ୍ତମ୍ଭ ଦେଖିପାରୁଥିବେ, ସେଇଟା ହେଉଛି ଗରୁଡ଼ ସ୍ତମ୍ଭ। ମନ୍ଦିର ଭିତରୁ କ୍ୟାମେରା ଏଣ୍ଟ୍ରି ନାହିଁ, ସେଥିପାଇଁ ଆମେ ମନ୍ଦିର ଭିତରୁ କ୍ୟାମେରା ନେଇପାରିବାନି, କିନ୍ତୁ ଏ ସାଇଡ଼୍ରେ ବୁଲିପାରିବା। ଦେଖିପାରୁଥିବେ ବହୁତ ଗହଳି ଅଛନ୍ତି। ଦେଖନ୍ତୁ ମାନେ ଚାରି ସାଇଡ଼୍ ପଟେ ପ୍ରବଳ ଲୋକ ଭିଡ଼, ବ୍ୟାରିକେଡ଼ ସବୁଆଡ଼େ ଲାଗିଛି। ଦେଖନ୍ତୁ ଜୟ ଜଗନ୍ନାଥ।
ଦେଖନ୍ତୁ, ବହୁତ ଗହଳି ଅଛନ୍ତି। ମନ୍ଦିର ଭିତରକୁ ଯିବାକୁ ଯଦି ଚାହୁଁଛନ୍ତି, ତାହେଲେ କେବଳ ଆପଣ ହିଁ ଯାଆନ୍ତୁ କିମ୍ବା ଆପଣଙ୍କ ସହ କୌଣସି ବୃଦ୍ଧ ଲୋକ କିମ୍ବା ଛୋଟ ପିଲାକୁ ନିଅନ୍ତୁ ନାହିଁ, କାହିଁକିନା ବହୁତ ଗହଳି ଥାନ୍ତି ମନ୍ଦିର ଭିତରେ, ବହୁତ ପେଲା ଠେଲା ହୋଇଥାନ୍ତି। ସେଥିପାଇଁ ଆପଣ ବୟସ୍କ ଲୋକକୁ ନିଅନ୍ତୁ ନାହିଁ କିମ୍ବା ଛୋଟ ପିଲାକୁ ବି ନିଅନ୍ତୁ ନାହିଁ। ଦେଖିପାରୁଥିବେ, ମାନେ ସବୁଆଡ଼େ ଲୋକ ପୁରା ଫୁଲ୍ ହେଇ ଅଛନ୍ତି। ଦେଖନ୍ତୁ, ନୀଳଚକ୍ର ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର। ଏପଟ ସାଇଡ଼୍ ପାରା ଗୁଡ଼ିକ ଦେଖିବେ କିପରି ଖାଇବାକୁ ଦିଆହେଉଛି ଏବଂ ପାଣି ମଧ୍ୟ ଦିଆହେଉଛି ଏପଟେ। ଆଉ ଚାରିଆଡ଼େ ଗଛ ବି ଲାଗିଛି, ଦେଖିପାରୁଥିବେ, ହେରିଟେଜ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ବହୁତ ସୁନ୍ଦର କରାଯାଇଛି। ନିଟ୍ ଆଣ୍ଡ କ୍ଲିନ୍ ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ସ୍ୱାଧୀନ ବାବୁ, ଆସ। ଦେଖିପାରୁଥିବେ, ମନ୍ଦିର ସାଇଡ଼୍ ଚାରି ସାଇଡ଼୍ ପଟେ ନୀଳଚକ୍ର ଦେଖିପାରୁଥିବେ, କିପରି ବାନା ଉଡ଼ୁଛି। ଏଠାରେ ବି ଆପଣ ବିନା ମୂଲ୍ୟରେ ପାଣି ପିଇପାରିବେ। ଦେଖିପାରୁଥିବେ, ପାଣି ସୁବିଧା ବି ବହୁତ ଜାଗାରେ କରାଯାଇଛି ଏବଂ ଟ୍ୟାପ୍ ବି ଲାଗିଛି। ଆପଣ ଚାହିଁଲେ ସବୁଠି ପାଣି ପିଇପାରିବେ। ଦେଖନ୍ତୁ, ବର୍ତ୍ତମାନ ଇଏ ଥିଲା ସିଂହଦ୍ୱାର। ଏବେ ବର୍ତ୍ତମାନ ଆମେ ସେପଟ କେଉଁ ଦ୍ୱାର? ଅଶ୍ୱଦ୍ୱାର। ବର୍ତ୍ତମାନ ଆମେ ଅଶ୍ୱଦ୍ୱାର ଯିବା। ସେପଟ ସାଇଡ଼୍ ଅଛି ଅଶ୍ୱଦ୍ୱାର, ତ ଚାଲନ୍ତୁ ଦେଖିବା। ସେପଟେ ଗଲେ ଭଲ ଭିଉ ଆସେ ନା ସେପଟେ ଗଲେ ଭିଉ ଆସେ? ହଁ, ଏପଟେ ଗଲେ ଦୁଇଟା ଯାକ କଭର ହେଇପାରିବ। ବର୍ତ୍ତମାନ ଆମେ ଏପଟେ ଯିବା। ଏପଟ ସାଇଡ଼୍ ଏକ୍ଜିଟ୍ ଗେଟ୍ଟା, ଆପଣ ଏପଟୁ ବାହାରିବେ। ଦେଖନ୍ତୁ, ଇଏ ହେଉଛି ଶ୍ରୀ ବିମଳା ପୀଠ, ଦେଖିପାରୁଥିବେ, ଏ ବିମଳା ପୀଠ ହେଉଛି। ଏବଂ ମନ୍ଦିର ସାଇଡ଼୍ ପଟେ ଦେଖନ୍ତୁ, ସାଇଡ଼୍ ଏରିଆ ବହୁତ ସୁନ୍ଦର, ମାନେ ନେଚର ପ୍ରତି ବହୁତ ଧ୍ୟାନ ଦିଆଯାଇଛି। ମାନେ ଗଛ ବୃକ୍ଷ ସବୁ ଲଗାଯାଇଛି, ସୁନ୍ଦର ଗଛ କଟାକି ଗଛ ଗୁଡ଼ିକୁ ଲଗାଯାଇଛି, ଦେଖିପାରୁଥିବେ। ମାନେ ଏଠାକୁ ରାତିରେ ବି ଆସିଲେ ବହୁତ ସୁନ୍ଦର ଲାଗିବ, କ'ଣ ପାଇଁ ଲାଇଟ୍ ଚାରିଆଡ଼େ ଦେଖିପାରୁଥିବେ ଲଗାଯାଇଛି। ଦେଖନ୍ତୁ, ଲାଇଟ୍ କିପରି ଲଗାଯାଇଛି, ଲାଇଟ୍ ଗୁଡ଼ିକ। ମାନେ ସବୁ ଜାଗାରେ ପାଣି ପିଇବା ପାଇଁ ବହୁତ ସୁବିଧା କରାଯାଇଛି, ଦେଖିପାରୁଥିବେ, ଡ୍ରିଙ୍କିଂ ୱାଟର। ଏପଟ ସାଇଡ଼୍ ମନ୍ଦିର ସାଇଡ଼୍ଟା। ଆପଣ ଯଦି ଲାଟ୍ରିନ୍ ବାଥରୁମ୍ ଯିବାକୁ ଚାହୁଁଥିବେ, ତାହେଲେ ଏପଟେ ବିନା ମୂଲ୍ୟରେ ତିଆରି କରାଯାଇଛି, ଦେଖିପାରୁଥିବେ। ସେପଟ ସାଇଡ଼୍ ଗୁଡ଼ିକରେ ଆପଣ ବିନା ମୂଲ୍ୟରେ ଲାଟ୍ରିନ୍ ବାଥରୁମ୍ ଯାଇପାରିବେ ଫ୍ରେଶ୍ ହେବା ପାଇଁ, ସେ ସାଇଡ଼୍ରେ ଅଛି। ବର୍ତ୍ତମାନ ଆମେ ମନ୍ଦିର ପାର୍ଶ୍ୱରେ ଯାଉଛନ୍ତି, କିନ୍ତୁ ସେପଟ ସାଇଡ଼୍ ଆପଣଙ୍କୁ ମିଳିପାରିବ ଶୌଚାଳୟ। ଦେଖନ୍ତୁ, ବିନା ମୂଲ୍ୟରେ ଆପଣ ସେପଟ ସାଇଡ଼୍ ଶୌଚାଳୟ ୟୁଜ୍ କରିପାରିବେ। ଏଠାରେ ଆପଣମାନେ ବସିବା ପାଇଁ ବି ବହୁତ ସୁବିଧା କରାଯାଇଛି। ଦେଖନ୍ତୁ, ଲୋକମାନେ ଏଠି ଆସି ବସୁଛନ୍ତି। ମହାପ୍ରସାଦ ପାଇଁ ହାଣ୍ଡି ଗୁଡ଼ିକ ଦେଖିପାରୁଥିବେ। ଇଏ ହେଉଛି ଅଶ୍ୱଦ୍ୱାର ଶ୍ରୀମନ୍ଦିରର, ଦେଖିପାରୁଥିବେ, ଇଏ ହେଉଛି ଅଶ୍ୱଦ୍ୱାର। ଇଏ ହେଉଛି ଅଶ୍ୱଦ୍ୱାର, ଆପଣମାନେ ଦେଖିପାରୁଥିବେ।
नहीं लगता है यार, नहीं लगता।
ପିଲାଟା ପଡ଼ିଗଲା, ସେଥିପାଇଁ ଉଠିଲେ। ସ୍ୱାଧୀନ ବାବୁ, ଇଆଡ଼େ ଯା। ଆପଣ ଦେଖିପାରୁଥିବେ, ଇଏ ହେଉଛି ଅଶ୍ୱଦ୍ୱାର। ଅଶ୍ୱଦ୍ୱାର ଏପଟେ ବି ଲୋକ ଯାଉଛନ୍ତି, ଗହଳି ଏପଟେ ବି ଅଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ଆଗକୁ ଯିବା। ମାନେ ବହୁତ ସାରା ମନ୍ଦିର ଗୁଡ଼ିକ ଭିତରେ ଅଛି, ଆପଣ ଯଦି ଆସୁଛନ୍ତି ତାହେଲେ ଦର୍ଶନ କରନ୍ତୁ। ଦେଖନ୍ତୁ, ବହୁତ ଗହଳି ଅଛି। ବର୍ତ୍ତମାନ ଆମେ ସିଂହଦ୍ୱାର ଏବଂ ଅଶ୍ୱଦ୍ୱାର ଦେଖିଲେ। ବର୍ତ୍ତମାନ ଆମେ ଯିବା ଏବେ କେଉଁ ଦ୍ୱାର? ବ୍ୟାଘ୍ରଦ୍ୱାର ତ? ବର୍ତ୍ତମାନ ଆମେ ବ୍ୟାଘ୍ର ଦ୍ୱାରକୁ ଯିବା। ବ୍ୟାଘ୍ର ଦ୍ୱାରଟି ସେପଟ ସାଇଡ଼୍ ଅଛି, ତ ଯିବା ଆମେ। ଦେଖିପାରୁଥିବେ, ସବୁଆଡ଼େ ବହୁତ ସୁନ୍ଦର ଭାବରେ ଗଛ ଗୁଡ଼ିକୁ ସଜାଯାଇଛି, ଲଗାଯାଇଛି। ଦେଖନ୍ତୁ, ମାନେ ଲୋକ ଆସିଲେ ଶାନ୍ତିରେ ବସିପାରିବେ। ଏଠି ପାଣି ଜାଗା ଜାଗାରେ ସବୁ ପାଣି ସୁବିଧା କରାଯାଇଛି। ଦେଖନ୍ତୁ, ପାଣି ବି ଆସୁଛି।
ଦେଖିପାରୁଥିବେ ବହୁତ ଗହଳି ଅଛି। ଦେଖନ୍ତୁ, ଏପଟେ ବି ଲାଇନ୍ ପୁରା ସେପଟୁ ଲାଗିକିରି ପୁରା ସେ ଲାଇନ୍ ସେପଟୁ ଯେ ଏପଟ ସାଇଡ଼୍ ପର୍ଯ୍ୟନ୍ତ, ପୁରା ବାଘ ଦ୍ୱାରରୁ ଅଶ୍ୱ ଦ୍ୱାର ପର୍ଯ୍ୟନ୍ତ ଲାଇନ୍ ଲାଗିଛନ୍ତି। ଆପଣ ବସିବାକୁ ଚାହୁଁଥିଲେ ସେପଟ ସାଇଡ଼୍ ବସିପାରିବେ, ଜାଗା କରାଯାଇଛି, ବହୁତ ସୁନ୍ଦର ଜାଗା। ମାନେ ବାଉଣ୍ଡ୍ରି କରାଯାଇଛି ପୁରା ଜଗନ୍ନାଥ ମନ୍ଦିର ଚାରିପଟେ ପୁରା ବାଉଣ୍ଡ୍ରି କରାଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ। ବହୁତ ସୁନ୍ଦର ଅଛି, ଦେଖିପାରୁଥିବେ। ମାନେ ଇଏ ହେଉଛି ବ୍ୟାଘ୍ର ଦ୍ୱାର। ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ବ୍ୟାଘ୍ର ଦ୍ୱାର, ବ୍ୟାଘ୍ର ଦ୍ୱାର। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ବ୍ୟାଘ୍ର ଦ୍ୱାର। ଦେଖନ୍ତୁ, ଏପଟେ ଲାଇନ୍ ଲାଗିନାହିଁ, ମାନେ ଏପଟେ ସାଇଡ଼୍ ବନ୍ଦ କରାଯାଇଛି ଏପଟେ ଗେଟ୍ଟି, ସେଥିପାଇଁ ଏପଟେ ସାଇଡ଼୍ ଆଉ ଲାଇନ୍ ଲାଗିନାହାନ୍ତି। ଦେଖନ୍ତୁ, ଇଏ ହେଉଛି ଏପଟେ ଏକ୍ଜିଟ୍ ଗେଟ୍ଟା, କିନ୍ତୁ ଇଏ ହେଉଛି ମନ୍ଦିରର ବାଉଣ୍ଡ୍ରିଟା, ଆପଣ ଦେଖିପାରୁଥିବେ। ମାନେ ଏବେ ବର୍ତ୍ତମାନ ଆପଣଙ୍କୁ ବ୍ୟାଘ୍ର ଦ୍ୱାରଟି ଦେଖେଇବି କିପରି। ଦେଖନ୍ତୁ, ମନ୍ଦିରର ଭ୍ୟୁଟା କିପରି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଲାଇଟ୍ ଗୁଡ଼ିକ ବି ବହୁତ ସୁନ୍ଦର କରାଯାଇଛି, ମାନେ ବହୁତ ସାଜସଜ୍ଜା କରାଯାଇଛି, ଏକଦମ ପଥରରେ ହିଁ କରାଯାଇଛି ସବୁକିଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ଏବଂ ମହାପ୍ରଭୁକୁ ଦର୍ଶନ କରି ଯାଆନ୍ତୁ। ଯଦି ଆପଣ ଦର୍ଶନ କରିବାକୁ ଆସୁଛନ୍ତି, ତାହେଲେ ଆପଣ ସକାଳୁ ହିଁ ଆସନ୍ତୁ, କାହିଁକିନା ଯେତେ ଆପଣ ଲେଟ୍ କରିବେ ସେତେ ଆପଣଙ୍କୁ ଦର୍ଶନ ବିଳମ୍ବ ହେବ, ଦର୍ଶନ କରିବାରେ ବିଳମ୍ବ ହେବ। ଦେଖିପାରୁଥିବେ, ଇଏ ହେଉଛି ବ୍ୟାଘ୍ର ଦ୍ୱାର। ଏଇ ଦେଖନ୍ତୁ, ସବୁ ଜାଗାରେ ପାଣି ପିଇବା ପାଇଁ କରାଯାଇଛି ଏବଂ ଆପଣ ଫ୍ରିରେ ମୋବାଇଲ ରଖିବା ପାଇଁ ବି ସୁବିଧା କରାଯାଇଛି। ସେପଟେ ସାଇଡ଼୍ ଆପଣ ଫ୍ରିରେ ମୋବାଇଲ ବି ରଖିପାରିବେ, ମୋବାଇଲ ଏବଂ ସୁ ରଖିପାରିବେ ଫ୍ରିରେ ସେପଟ ସାଇଡ଼୍। ଏବେ ଦେଖନ୍ତୁ, ଇଏ ହେଉଛି ପଶ୍ଚିମ ଦ୍ୱାର। ଏ ଦେଖନ୍ତୁ କିପରି ଦେଖାଯାଉଛି ମନ୍ଦିରଟି। ବହୁତ ଗହଳି ବି ଏଇଠି ବି ଅଛନ୍ତି, ଦେଖିପାରୁଥିବେ।
ଜୟ ଜଗନ୍ନାଥ କୁହରେ।
ନା ନା। ଆପଣ ଏଇଭଳି କେତେ ଲୋକ ଚନ୍ଦନ ଲଗାଉ ମିଳିବେ, ଯଦି ଆପଣ ଇଚ୍ଛା ଲଗାଇବେ, କାହିଁକିନା ପଇସା ବି ଦେବାକୁ ପଡ଼େ। ଆପଣ ଯଦି ଲଗାଉ ଚାହୁଁଛନ୍ତି ଲଗାଇ ପାରିବେ, କିଛି ଟେନସନ୍ ନାହିଁ, କିନ୍ତୁ ପଇସା ମାଗିବେ ସେମାନେ। ଏହାପରେ ସ୍ୱାଧୀନ ଏଇଟା କେଉଁ ଦ୍ୱାର? ଆଉ ଏଇଟା ଇଏ ହେଉଛି, ଇଏ ଥିଲା ବ୍ୟାଘ୍ର ଦ୍ୱାର। ବର୍ତ୍ତମାନ ଆମେ ଏବେ ଯିବା ହସ୍ତି ଦ୍ୱାରକୁ ଯିବା, ଦେଖିବା କିପରି ହେଇଛି ହସ୍ତି ଦ୍ୱାରଟି। ଦେଖିପାରୁଥିବେ, ମାନେ ଏଠାରେ ଆପଣ ବାହାରେ ଏଠି ବହୁତ ସୁନ୍ଦର ଅଛି। ଆପଣ ଯଦି ଆସୁଛନ୍ତି ଫ୍ୟାମିଲି ସହିତ, ତାହେଲେ କିଛି ପ୍ରୋବ୍ଲେମ୍ ହେବନି, ଆପଣ ଦର୍ଶନ କରିବେ। କିନ୍ତୁ ଛୋଟ ପିଲା କିମ୍ବା ବୟସ୍କ ଲୋକଙ୍କୁ ନେଇକି ଆସନ୍ତୁ ନାହିଁ, କାହିଁକିନା ବହୁତ ଗହଳି ରହିଥାଏ, ଯାହାକି ଆପଣମାନଙ୍କୁ ଦର୍ଶନ କରିବାରେ ବହୁତ ଅସୁବିଧା ହେବ। ଦେଖନ୍ତୁ, ମନ୍ଦିରଟି ବହୁତ ସୁନ୍ଦର ଅଛି ଏବଂ ତା ପରିସରଟି ଆହୁରି ସୁନ୍ଦର କରାଯାଇଛି ଏବଂ ନିଟ୍ ଆଣ୍ଡ କ୍ଲିନ୍ ଉପରେ ବହୁତ ଧ୍ୟାନ ଯାଉଛି। ଦେଖିପାରୁଥିବେ କିପରି ବର୍ତ୍ତମାନ ପର୍ଯ୍ୟନ୍ତ ସଫେଇ ଚାଲିଛି ଏବଂ ଧୁଆଧୁଇ ମଧ୍ୟ ଚାଲିଛି। ଦେଖିପାରୁଥିବେ, ହେରିଟେଜ୍ ଉପରେ ବହୁତ ଧ୍ୟାନ ଦିଆଯାଇଛି। ଦେଖନ୍ତୁ, ଗଛପତ୍ର ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି ଆଉ ଚାରି ସାଇଡ଼ରେ CCTV ଲାଗିଛି, ଦେଖିପାରୁଥିବେ। ଏବଂ ଇଏ ହେଉଛି ହସ୍ତି ଦ୍ୱାର। ଆପଣ ଦେଖାଉଛି, ଇଏ ହେଉଛି ହସ୍ତି ଦ୍ୱାର। ଆପଣ ଦେଖିପାରୁଥିବେ, ଇଏ ହେଉଛି ହସ୍ତି ଦ୍ୱାର ମନ୍ଦିରର, ଇଏ ହେଉଛି ହସ୍ତି ଦ୍ୱାର। ଚାଲନ୍ତୁ ଦେଖିବା। ଏଇ ହସ୍ତି ଦ୍ୱାର ବି ଭକ୍ତମାନେ ଏଣ୍ଟ୍ରି କରିବା ପାଇଁ ଖୋଲା ରଖାଯାଇଛି, ସେଥିପାଇଁ ବହୁତ ଗହଳି ଅଛନ୍ତି। ମାନେ ଚାରି ଦ୍ୱାର ପଟୁ ଭକ୍ତମାନଙ୍କୁ ଛଡ଼ାଯାଇଥାଏ, ଗହଳି ପ୍ରବଳ ହେଉଛି ସେଥିପାଇଁ। ତଥାପି ଆପଣମାନେ ଦର୍ଶନ କରିବା ବହୁତ ଲେଟ୍ ହୋଇଥାଏ, କାହିଁକିନା ଏଠି ଲାଇନ୍ ଲଗାବାକୁ ପଡ଼େ, ତା ପୁଣି ଭିତରେ ଦୁଇ ଜାଗାରେ ଲାଇନ୍ ଲଗାଇଲା ପରେ ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ। ଦେଖିପାରୁଥିବେ, ମାନେ ଚାରି ସାଇଡ଼୍ରେ ଆପଣଙ୍କୁ ଜାଗା ଜାଗାରେ ସବୁ ସାଇଡ଼୍ରେ ଆପଣଙ୍କର ବାଥରୁମ୍, ଲାଟ୍ରିନ୍, ଟଏଲେଟ୍ ସବୁ ବ୍ୟବସ୍ଥା କରାଯାଇଛି ବିନା ମୂଲ୍ୟରେ। ବହୁତ ସୁନ୍ଦର ତାହା। ଏବଂ ଆପଣମାନେ ଚାହିଁଲେ ମୋବାଇଲ ଏବଂ ନିଜର ସୁ ବି ରଖିପାରିବେ ବିନା ମୂଲ୍ୟରେ। ଦେଖନ୍ତୁ, ବହୁତ ଲୋକ ଅଛନ୍ତି ଏବଂ ସେମାନଙ୍କ ଭିତରେ ଏନର୍ଜି ବହୁତ ଫୁଲ୍ ଅଛି, ଏତେ ଖରାରେ ଥାଇ ମଧ୍ୟ। ଦେଖନ୍ତୁ, ଇଏ ହେଉଛି ହସ୍ତି ଦ୍ୱାର, ଆପଣମାନଙ୍କୁ ଦେଖାଉଛି। ମାନେ ଚାରି ସାଇଡ଼୍ରେ ପୁରା ଗଛ ପତ୍ର ଅଛି, ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ହସ୍ତି ଦ୍ୱାର, ଦେଖିପାରୁଥିବେ। ବର୍ତ୍ତମାନ ତ ଏଣ୍ଟ୍ରି ହେଇନି। ଆପଣ ଦେଖିବେ, ଏଠି ବଙ୍ଗାଳୀ ଲୋକ ବହୁତ ଅଧିକ ଆସିଥାନ୍ତି, କିନ୍ତୁ ଓଡ଼ିଆ ଲୋକ ବହୁତ କମ୍ ଆସିଥାନ୍ତି। ଆସିଥାନ୍ତି କିନ୍ତୁ ଲେକିନ୍ ବହୁତ ଅଧିକ ବଙ୍ଗାଳୀ ଲୋକ ଆସିଥାନ୍ତି। ଏପଟ ସାଇଡ଼୍ ରାସ୍ତା ଆପଣ ଦେଖିପାରୁଥିବେ, ଇଏ ହେଉଛି ହସ୍ତି ଦ୍ୱାର। ତ ଏପଟ ସାଇଡ଼୍ ଏକ୍ଜିଟ୍ ଗେଟ୍ଟା ଦେଖିପାରୁଥିବେ। ଆପଣ ମୋବାଇଲ ଏବଂ ସୁ ଏଠାରେ ରଖିପାରିବେ। ଦେଖନ୍ତୁ, ଏଠାରେ ଏକ ହେଇଛି ହସ୍ତି ଦ୍ୱାର ଠିକ୍ ସାମ୍ନାରେ। ଇଏ ହେଉଛି ହସ୍ତି ଦ୍ୱାର, ଯାହାକି ଉତ୍ତର ଦ୍ୱାର ମଧ୍ୟ କୁହାଯାଉଛି। ଏପଟ ସାଇଡ଼୍ ଆପଣ ଫ୍ରିରେ ସୁ ଏବଂ ମୋବାଇଲ ରଖିପାରିବେ। ଆସନ୍ତୁ, ବର୍ତ୍ତମାନ ଏବେ ସେ ସାଇଡ଼୍ ଏରିଆ ଟିକେ ଆପଣଙ୍କୁ ଦେଖେଇବି କିପରି ହେଇଛି, ଯେଉଁଠାରେ ଲାଟ୍ରିନ୍ ବାଥରୁମ୍ ଫ୍ରିରେ ଆପଣ ସୁବିଧା ନେଇପାରିବେ। ଚାଲନ୍ତୁ, ଏପଟ ସାଇଡ଼୍ ଯିବା। ଆସ, ରାଉଣ୍ଡ ଗୋଟେ ମାରିଦେଇ ପଳେଇ ଆସିବା। ଦେଖିପାରୁଥିବେ, ଏ ବହୁତ ସୁନ୍ଦର ଭାବରେ ଗଛ ଗୁଡ଼ିକ କିପରି ସଜାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର କରାଯାଇଛି। ମାନେ ନେଚର ଉପରେ ମଧ୍ୟ ବହୁତ ଧ୍ୟାନ ଦିଆଯାଇଛି। ଦେଖନ୍ତୁ, ମାନେ ବହୁତ ଡେଭଲପ୍ ହେଇଛି। ଆମେ ସେପଟ ସାଇଡ଼୍ ପଟେ ଯାଇଥିଲେ, ବର୍ତ୍ତମାନ ଆମେ ଏପଟ ସାଇଡ଼୍ ପଟେ ଯିବା। ସବୁ ଜାଗାରେ ପାଣିର ସୁବିଧା ଅଛି ଏବଂ ଏଠାକୁ ବଙ୍ଗାଳୀ ଲୋକ ବେଶୀ ଆସିଥାନ୍ତି। ଦେଖନ୍ତୁ, ଇଏ ହେଉଛି ସେବାୟତମାନଙ୍କ ଶୌଚାଳୟ, ଦେଖିପାରୁଥିବେ। ସ୍ୱାଧୀନ ବାବୁ, ଜାଗା ଜାଗାରେ ସବୁ ବସିବା ପାଇଁ ଆପଣଙ୍କୁ ସୁବିଧା ମିଳିବ, ଆପଣ ସବୁ ଜାଗାରେ ବସିପାରିବେ। ଦେଖନ୍ତୁ, ହଁ, ଏଇଟା କ'ଣ କହିପାରିବେ କି? ଏଇ ହେଉଛି ପାଣି ଟାଙ୍କି। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ହେରିଟେଜ୍ କରାଯାଇଛି। ବହୁତ ସୁନ୍ଦର ଭାବରେ। ବର୍ତ୍ତମାନ ଆମେ କେଉଁଠି ଏକ ଭଲ ଜାଗା ଦେଖି ବସିବା, ଛାଇ ଜାଗା ଦେଖି ଏଇଠି ବସିବା। ଗୋଟେ ସ୍ୱାଧୀନ ବସି ପଡ଼ିଲେଣି, ତ ଆମେ ହେଲେ ବସିବା। ବର୍ତ୍ତମାନ ତ ଆମେ ମନ୍ଦିର ଭିତରୁ ଯାଇ ଦର୍ଶନ କରି ପଳେଇ ଆସିଲୁଣୁ, ତ ବହୁତ ଭଲ ଲାଗିଲା। ଆଉ ଯଦି ଆପଣମାନେ ବି ଆସନ୍ତୁ, କିନ୍ତୁ କୌଣସି ଛୋଟ ପିଲା କିମ୍ବା ବୟସ୍କ ଲୋକଙ୍କୁ ନେଇକି ଆସନ୍ତୁ ନାହିଁ, କାହିଁକିନା ବହୁତ ଗହଳି ହୋଇଥାଏ ମନ୍ଦିରଟି। ଏତିକି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରନ୍ତୁ। ରହୁଛି, ଜୟ ଜଗନ୍ନାଥ।